ଚନ୍ଦ୍ରଯାନ-୩ ସଫଳ ଅବତରଣ ପରେ ସାରା ଭାରତରେ ଏବେ ଖୁସିର ମାହୋଲ। ନିଜ ହାତରେ ଚନ୍ଦ୍ରଯାନ-୩ ପାଇଁ ଯନ୍ତ୍ରାଂଶ ତିଆରି କରି ସେତିକି ଖୁସି ଭୁବନେଶ୍ୱର ସିଟିଟିସିର କର୍ମଚାରୀ। ଏହି ସଫଳତା ଯୋଗାଇଛି ପ୍ରେରଣା। ଏବେ ଫୋକସ୍ରେ ଗଗନାୟନ ମିଶନ। ଗଗନାୟନ ମିଶନ ପାଇଁ ଭୁବନେଶ୍ୱର ସିଟିଟିସିକୁ ମିଳିଛି ଆଉ ଏକ ଗୁରୁ ଦାୟିତ୍ୱ। ମିଶନ ଗଗନାୟନ ପାଇଁ ଇସ୍ରୋ ପକ୍ଷରୁ ସିଟିଟିସିକୁ ଯନ୍ତ୍ରାଂଶ ନିର୍ମାଣ ଅର୍ଡର ଦିଆଯାଇଛି। ଇତିମଧ୍ୟରେ 80% ଯନ୍ତ୍ରାଂଶ ଇସ୍ରୋକୁ ଡେଲିଭରି ସରିଥିବା ବେଳେ ଏବେ ଚାଲିଛି ବାକି 20% ଯନ୍ତ୍ରାଂଶର କାମ।
So Gaganyaan is a manned mission. In this, there will be a robots also will be placed. We already, for Gaganyaan 1, thousands of components we already been manufactured. They have been supplied to ISRO.
Gaganyaan project ପାଇଁ ଅଲମୋଷ୍ଟ 70-80% component CTTC already deliver କରିସାରିଛନ୍ତି। ତାପରେ କିଛି 20% କମ୍ପୋନେଣ୍ଟସ୍ ଅଛି, କିନ୍ତୁ ବର୍ତ୍ତମାନ ତା ଆଗରୁ ଅଛି ଆଦିତ୍ୟୟାନ ଅଛି, ଯେଉଁଟାକି ଆମେ ସୂର୍ଯ୍ୟଙ୍କ ବିଷୟରେ ଜାଣିବା ପାଇଁ, ଆଉ କିଛି ତଥ୍ୟ ଜାଣିବା ପାଇଁ ତାକୁ ଆମେ ସାଟେଲାଇଟ୍ ପଠାଉଛୁ। ଯେତେବେଳେ ଆମେ ମୁନ୍କୁ ପଠେଇଥାଉ, ମାର୍ସକୁ ପଠେଇଛୁ, ସେଇ ମେଟେରିଆଲ୍ ସମଥିଙ୍ଗ ଡିଫରେଣ୍ଟ, କିନ୍ତୁ ଯେତେବେଳେ ସୂର୍ଯ୍ୟକୁ ଯାଉଛି ସେଠି different material, different composite of materials use ହେଉଛି ସେଠି। ତ ନିହାତି ଚ୍ୟାଲେଞ୍ଜିଂ ସିଚୁଏସନ୍ ରହିବ ସେଇଟା ମଧ୍ୟ।
ଭୁବନେଶ୍ୱର ସିଟିଟିସିରେ fill and drain valve, pressure regulator component, check valve, filter venturi, propellant launch ଭଳି କମ୍ପୋନେଣ୍ଟ ତିଆରି କରି ପଠାଯାଇଛି। ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ କ୍ରିଉ ମଡ୍ୟୁଲ୍ ଏବଂ କ୍ରିଉ ଏସ୍କେପ୍ ପ୍ରଦର୍ଶନ ପାଇଁ କାର୍ଯ୍ୟ ଚାଲିଛି। ଗଗନାୟନରେ ମହାକାଶକୁ ଯିବେ ମଣିଷ। ସେମାନଙ୍କର ସୁରକ୍ଷା ପାଇଁ କ'ଣ କ'ଣ କରିବାକୁ ପଡ଼ିବ ସେ ନେଇ ସମସ୍ତ ଦିଗକୁ ଦେଖାଯାଉଛି। ଡିଜାଇନ୍ ଦିଆଯାଇଛି, ଏପଟେ ପାର୍ଟସ୍ ପ୍ରସ୍ତୁତି ଚାଲିଛି ବୋଲି କହିଛନ୍ତି ସିଟିଟିସି ପ୍ରଡକ୍ସନ ମ୍ୟାନେଜର।
ଚନ୍ଦ୍ରଯାନ-3 ପୂର୍ବରୁ ଗଗନୟାନ ପ୍ରୋଜେକ୍ଟ ଆରମ୍ଭ ହେଇଗଲା ଅଲରେଡ଼ି। ଡିଫରେନ୍ସ କ'ଣ ଅଛି ବେସିକାଲି ଚନ୍ଦ୍ରଯାନ-3ରୁ ଗଗନୟାନରେ? ଲୋକଟା ଯିବେ ଉପରକୁ, ତଳେଇକି ଆସିବେ। ତାର ପାଇଁ ଯେଉଁ କେୟାର ନେବାର ଅଛି, ସେ କେୟାର ନେଇକି ଡାଇଭର୍ଟ ଡିଜାଇନିଂ କରାହେଇଛି। Gaganyaan is equal to my ମୋର ଜାନ୍। ମୋ ଜାନ୍ ମୋ ପାଇଁ କେତେ ଇମ୍ପର୍ଟାଣ୍ଟ, ମୋ ଫ୍ୟାମିଲି କେତେ ଇମ୍ପର୍ଟାଣ୍ଟ, ସେଇଟା ବି ଇମ୍ପର୍ଟାଣ୍ଟ।
ଇସ୍ରୋ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଗଗନାୟନ ବା ମ୍ୟାନ ମିଶନ। ଏନେଇ ସିଟିଟିସିରେ ଯନ୍ତ୍ରାଂଶ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ 2025 ସୁଦ୍ଧା ମହାକାଶକୁ ଯିବେ ମଣିଷ। ଯଦି ଏହି ମିଶନ ସଫଳ ହୁଏ, ତେବେ ସିଟିଟିସିର ଭୂମିକା ନିଶ୍ଚିତ ସ୍ମରଣୀୟ ରହିବ। ଭୁବନେଶ୍ୱରରୁ ବିକାଶ କୁମାର ଦାସଙ୍କ ରିପୋର୍ଟ, ଇଟିଭି ଭାରତ।